ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ବ୍ରେକଫାଷ୍ଟ ଆଉ ସକାଳର ରୁଟିନ୍ଠୁ ଷ୍ଟାର୍ଟ ହେବ ଆଜିର ବ୍ଲଗ୍। ଆଉ ତ ପାସ୍ତା ବନେଇବି ମୁଁ। ଆଉ ଆଜି ବନେଇବି କ'ଣ କହିଲେ, ଗାର୍ଲିକ୍, ଅନିଅନ୍ ସବୁ, ଗ୍ରୀନ୍ ଚିଲି ସବୁ ପକେଇକିରି ଆଜି ପାସ୍ତା ବନେଇବି। କିଛି ଆଉ ବେଶୀ ଭେଜିଟେବୁଲ୍ ପକେଇବିନି, ଏମିତି ଏକା ସିମ୍ପଲ୍ ପାସ୍ତା, ଜଲ୍ଦି ଜଲ୍ଦି ହେଇଯିବ ବ୍ରେକଫାଷ୍ଟ ପାଇଁ, ସେଇଟା ବନେଇବି। ଆଉ ପାସ୍ତା ତ ଗଲା, ଆମର ଡିସାନର ହ୍ୱିଟ୍ ପାସ୍ତାଟା ବନେଇବି। ଆଉ ହେଲା ହେଲ୍ଦି ପାସ୍ତା ଏଇଟା ତ ମଇଦା ନାହିଁ, ତା ସହିତ ଆହୁରି ହେଲ୍ଦି ବନେଇବା ପାଇଁ ଅଲିଭ୍ ଅଏଲ୍ ୟୁଜ୍ କରିବି। ଆଉ ଅଲିଭ୍ ଅଏଲ୍ରେ ହିଁ ବନେଇବି ପାସ୍ତାଟା।
ସାଙ୍ଗମାନେ, ପିଲାମାନଙ୍କୁ ନା ପାସ୍ତା ଖାଇବା ପାଇଁ ବହୁତ ପସନ୍ଦ। ଆଉ ସେମାନଙ୍କୁ ଲଞ୍ଚ ବକ୍ସରେ ଦିଅନ୍ତୁ କିମ୍ବା ଇଭିନିଂ ସ୍ନାକ୍ସରେ ଦିଅନ୍ତୁ, ସେମାନଙ୍କର ତ ପୁରା ମନ ଖୁସି। କିନ୍ତୁ ଆମେ ମା ମାନେ ନା ପ୍ରାୟ ପିଲାମାନଙ୍କୁ ପାସ୍ତା ଦେବା ପାଇଁ ଟିକେ ମନଉଣା କରୁ, କାହିଁକି ନା ସେଇଟା ମଇଦାରେ ହୋଇଥାଏ। କିନ୍ତୁ ସାଙ୍ଗମାନେ, ଏବେ ଆଉ ଡରିବାର ନାହିଁ, କାହିଁକି ନା ଏବେ ଆସିଯାଇଛି ଡିସାନର ହ୍ୱିଟ୍ ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା।
ତ ଚାଲନ୍ତୁ ଏବେ ବନେଇବା ଫଟାଫଟ ଆମେ ବ୍ରେକଫାଷ୍ଟ ପାଇଁ ଚିଲି ଗାର୍ଲିକ୍ ପାସ୍ତା। ଅନିଅନ୍ ମଧ୍ୟ ପଡ଼ିବ। ଆଉ ତ ଯେତିକି କ୍ୱାଣ୍ଟିଟିର ପାସ୍ତା ନେବା କଥା ନେଇଯିବେ। ମୁଁ ଗୋଟେ ଏମିତି ଗୋଟେ ବାଉଲରେ ପାସ୍ତା ନେଇଗଲି। ତାପରେ ପାସ୍ତାକୁ ବଏଲ୍ କରିଦେବା। ବଏଲ୍ କଲା ସେ ଆମେ ପକାଇଦେବା ଟିକେ ସଲ୍ଟ ଆଉ ଡିସାନର ଏଇଟା ଯେଉଁ ଅଲିଭ୍ ଅଏଲ୍ଟା, ସେଥିରୁ ମଧ୍ୟ ଗୋଟେ 2-3 ଡ୍ରପ୍ସ ବାସ୍ ପକାଇଦେବା। ଆଉ ଟିକେ ସମୟ ଗୋଟେ 5-6 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏଇଟା ତ ହ୍ୱିଟ୍ ପାସ୍ତାଟା, ସେଥିପାଇଁ ବହୁତ ଜଲ୍ଦି ହିଁ ବଏଲ୍ ହେଇଯାଏ। ମଇଦା ପାସ୍ତା ଯାକ ତ ଖାସ କରି ବହୁତ ଟାଇମ୍ ନିଏ ବଏଲ୍ ହେବା ପାଇଁ। ହଠାତ୍ କିନା ପ୍ଲାନ୍ କଲା ସିନା ହେଇପାରିନି, କିନ୍ତୁ ଏ ପାସ୍ତାଟା ଫଟାଫଟ ଆପଣ ଗୋଟେ 5-6 ମିନିଟ୍ରେ ବଏଲ୍ କରିଦେବେ। ତାପରେ ଏପଟେ ମୁଁ କଡ଼େଇ ବସେଇଦେଲି। ତାପରେ ନେଇଗଲି ମୁଁ ଡିସାନର ଆଉ ଟିକେ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ରେ ହିଁ ଆଜିର ଚିଲି ଗାର୍ଲିକ୍ ପାସ୍ତାଟା ବନେଇବା। କୌଣସି ପ୍ରକାର ବଟର୍, ଘିଅ ମୁଁ କିଛି ବି ଆଉ ୟୁଜ୍ କରିବିନି, କେବଳ ଅଲିଭ୍ ଅଏଲ୍ରେ ହିଁ ବନେଇବି। ତାପରେ ରସୁଣକୁ ପୁରା ଛୋଟ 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 କାଟି ଦେଇଥିଲି, ପକେଇଦେଲି। ତାପରେ ଅନିଅନ୍ ମଧ୍ୟ ପକେଇ ଦେଇଥିଲି। ଆମେ ରସୁଣକୁ, ପିଆଜକୁ ସବୁ ଯାକୁ ବ୍ରାଉନ୍ ବ୍ରାଉନ୍ ବେଶୀ କରି ଭାଜିବାନି, ହାଲକା ହାଲକା ହିଁ ଭାଜିବା। ଆଉ ରସୁଣ ପକେଇଲା ପରେ ଗୋଟେ 30-40 ସେକେଣ୍ଡ ପରେ ହିଁ ମୁଁ ଅନିଅନ୍ ଆଉ ଗାର୍ଲିକ୍ ପକେଇଥିଲି। ରସୁଣଟା ଯଦି ପୁରା ଭାଜିଦେଲେ ନା, ତାର ଟିକେ ଅଲଗା ପ୍ରକାର ସ୍ମେଲ୍ ପଳେଇ ଆସିବ। ତ ଏବେ ଦେଖନ୍ତୁ, ଏପଟେ ମୋର ପାସ୍ତା ମଧ୍ୟ ବଏଲ୍ ହେଇଗଲାଣି, ଛାଣିକିରି ମୁଁ ରଖିଦେଇଛି। ତାପରେ ଅନିଅନ୍ ଗାର୍ଲିକ୍ ତ ଫଟାଫଟ ବାସ୍ ଫ୍ରାଏ ହେଇଗଲା, ମାନେ ଫ୍ରାଏ ହେଇଗଲା। ତାପରେ ଟିକେ ଲୁଣ ପକେଇଦେଲି ଆଉ ସୋୟା ସସ୍ ବାସ୍ ଟିକେ ପକେଇଦେବି। ସୋୟା ସସ୍ ଟିକେ ପକେଇଦେଲା ପାସ୍ତାର ତ ଚିଲି ଗାର୍ଲିକ୍ ପାସ୍ତା ଯେହେତୁ କଲର୍ଟା ତ ଭଲ ଆସେ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଆଉ ଟିକେ ବାସ୍ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଏବେ ପକେଇଦେଲି ବଏଲ୍ ପାସ୍ତା। ତାହେଲେ ବହୁତ ଜଲ୍ଦି ଝଟପଟ ବନିଯିବ, 5-7 ମିନିଟ୍ରେ ହିଁ ବନିଯିବ। କାରଣ କ'ଣ କିଛି ଝଞ୍ଝଟ ନାହିଁ, ପାସ୍ତା ବି ଜଲ୍ଦି ବଏଲ୍ ହେଇଯିବ ଆଉ ଚିଲି ଗାର୍ଲିକ୍ ମଧ୍ୟ ଫ୍ରାଏ କରିବା ବେଶୀ ଟାଇମ୍ ଲାଗେନି। ତାପରେ ଉପରେ ଟିକେ ବ୍ଲାକ୍ ପେପର ପକେଇଦେଲି ମୁଁ, ଗୋଲମରିଚ ଗୁଣ୍ଡ। ତାପରେ ବାସ୍ ଘାଣ୍ଟା ଘାଣ୍ଟି କରିଦେବା ଆଉ ଗୋଟେ 3-4 ମିନିଟ୍। ତାପରେ ରେଡ଼ି ଆମର ଚିଲି ଗାର୍ଲିକ୍ ପାସ୍ତା। ଆଉ ଏଥିରେ ନା ମୁଁ କ'ଣ କରିଛି, ଆମର ଦେଶୀ ଷ୍ଟାଇଲ୍ ପାସ୍ତାଟା ଟିକେ ବଢ଼ିଆ ଲାଗେ ନା, ଚଟପଟା। ସେଥିପାଇଁ ଆମର ଧନିଆ ପତ୍ର ପୁରା କାଟିଦେଲି, ମେଞ୍ଚେ ଧନିଆ ପତ୍ର ମୁଠାଟେ ପକେଇଦେଲି। ଧନିଆ ପତ୍ର ଫ୍ଲେଭରଟା ନା ଓ କି ନାଗୁଥିଲା ବୋଇଲା କହିବାକୁ ନାହିଁ, ହେଲେ ପୁରା କେରକେରା ବୋଇଲେ ଏଇଟା ଚିଲି ଗାର୍ଲିକ୍ ଧନିଆ ପତ୍ର ପାସ୍ତା। କେତେବେଳେ କୋଉଟା ତ ଖାଇଲେ ଭଲ ଲାଗେ ନା। ଆଉ ଆମ ଘରେ ତ ସମସ୍ତଙ୍କୁ ଟିକେ ରାଗ ରାଗ ହିଁ ଭଲ ଲାଗେ ହେଲା। ତ ମୁଁ ତ ବହୁତ ପ୍ରକାର ପାସ୍ତା ବନେଇଲିଣି ମଧ୍ୟ। ଏବେ ତ କହିଲା ଆମ ବାବୁ କହିଲେ ମୋତେ ହ୍ୱିଟ୍ ପାସ୍ତା ନା, ଆଉ ତାକୁ ସେ ଡେଲି କହିବ ଖାଇଲେ ମଧ୍ୟ, ମାନେ ଖାଇବାକୁ ଡେଲି ମାଗିଲେ ମଧ୍ୟ ମୋତେ ଆଉ କିଛି ଡରିବାର ନାହିଁ। ମୁଁ ପୁରା ତାକୁ ଫଟାଫଟ ବନେଇକି ତାକୁ ଦେଇଦେଉଛି। ତ ନିଅନ୍ତୁ, ଆପଣମାନଙ୍କୁ ଟିକେ ଦେଇଦେଲି, କେମିତି ଲାଗୁଛି କହିବେ। ମୁଁ ଟିକେ ତାପରେ ଆପଣଙ୍କ ପାଇଁ ଖାଇଦେଉଛି। ଆଉ ହେଲା ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି, ୟାମି ୟାମି ଆମର ଡିସାନର ହ୍ୱିଟ୍ ପାସ୍ତାଟା। ତ ଯେଉଁ ଯେଉଁ ସାଙ୍ଗମାନଙ୍କୁ ପାସ୍ତାଟା ଭଲ ଲାଗିଲା, ତା ସହିତ ଅଲିଭ୍ ଅଏଲ୍ ଭଲ ଲାଗିଲା ବୋଇଲେ ଆଉ ଭାବିବାର ନାହିଁ, କିସ ଆଣିନା ନାହିଁ, କ'ଣ ହେଲା, କିଛି ଭାବିବାର ନାହିଁ। କାହିଁକି ନା ଯେମିତି କହିଲେ ତ ହ୍ୱିଟ୍ ପାସ୍ତା ହେଲ୍ଥ ପାଇଁ ମଧ୍ୟ କିଛି ଖରାପ ହେବାର ନାହିଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେଇଛି ମୋର ଡିସ୍କ୍ରିପସନ୍ ବକ୍ସରେ। ଲିଙ୍କ୍କୁ ଯାଇକରି ସେଇଠୁ ଝାମ୍ପି ରାମ୍ପିକିରି ପରଚେସ୍ କରନ୍ତୁ ଡିସାନର ହ୍ୱିଟ୍ ପାସ୍ତା ସହିତ ଅଲିଭ୍ ଅଏଲ୍। ତାପରେ ଖାଆନ୍ତୁ, ପିଅନ୍ତୁ, ଏସ୍ କରନ୍ତୁ। ଆଉ
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ରୋଷେଇ କରିବାକୁ ଆସିଲି। ବ୍ରେକଫାଷ୍ଟ ଖିଆ ତ କଲା କେତେବେଳୁ ସରିଥିଲା।
ଉପର ଫ୍ଲୋରର ଆଜି ଟିକେ ସଫାସଫି କାମ ଦୁଇ ଜଣ ଯାକ କରୁଥିଲୁ, ହବି ଆଉ ମୁଁ। ତାପରେ ଏବେ ଆସିଗଲି, ମୁଁ ରୋଷେଇ କରିବି। ହବିଙ୍କୁ କହିଲି ଯ ଟିକେ ମାଛ ନେଇକିରି ଆସିବ ବୋଲି। ଆଜି ଟିକେ ଲୁଣି ମାଛ ଆଣିବାକୁ କହିଲି, ଆମର କାନକୁରଦ ମାଛ, ଭାଙ୍ଗଡ଼ା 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 ଯେଉଁ କୁହନ୍ତି ଭାଙ୍ଗଡ଼ା, ସେ ଭାଙ୍ଗଡ଼ାଟା ଆଣିବାକୁ କହିଛି ହବିଙ୍କୁ। ଯିବେ ହବି, ଯାଇନାହାନ୍ତି, ଯିବେ ଆଣିବେ। ମୁଁ କହିଲି ସେମିତି ନେଇକିରି ପଳେଇ ଆସ ଗୋଟା, କାହିଁକି ନା ସେ ଭାଙ୍ଗଡ଼ା ମାଛ ଯଦି ସେ କାଟିକି ଆଣିଲା ମୁଣ୍ଡ ଫୁଣ୍ଡ ସବୁ ଦନ୍ଦନିଆ କରି କାଟି ଦିଅନ୍ତି। ଗୋଟା ଆଣିଲେ ସେ ମାଛ ସଫା କରିବାକୁ ବେଶୀ କଷ୍ଟ ନୁହେଁ, ସହଜ। ମୁଁ ଘରେ ବସି ମୁଁ କରିଦେବି। ଆମ୍ବିଳ ଟିକେ କରିବାକୁ ଇଚ୍ଛା ହେଉଛି ତ ସେଥିପାଇଁ। ଆଉ ଆଜି ରୋଷେଇଟା ଆଉ କ'ଣ ହବ? ଭାତ ହବ।
Good afternoon, ଜୟ ଜଗନ୍ନାଥ।
ଭାତ ହବ ଆଉ
ବାପା କହିଲେ ମାଛ ଆଣି।
ଲୁଣି ମାଛଟା ଭଲ ଲାଗେ, ଟେଷ୍ଟ ଲାଗେ, ଆମ୍ବିଳ କରି ଖାଉ।
ଗୋଟେ ଛୋଟ।
ହଁ, ସେଇଟା ତ ପୁରା ବେଶୀ ମିନି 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 ମାଛ ଯାକ।
ମୁଁ ଘାଣ୍ଟ ଖାଇଛି।
ହଁ, ଘାଣ୍ଟ ତ କରିବି, ଘାଣ୍ଟ ହବ ଆଉ ମାଛ ଆମ୍ବିଳ ହବ। ମାଛ ଭଜା ଖାଉ ନା ଆମ୍ବିଳ ଖାଉ? ଆମ୍ବିଳ। ଆମ୍ବିଳ ଭାବୁ ବେସର ଆମ୍ବିଳ ସବୁ ଖାଏ। ମାଛ କେତେ ସୁନ୍ଦର ଖୁସିରେ ପିଲାଦିନେ ଖାଉଥିଲା, ଫିସ୍ ଫିସ୍ ମାମା ଫିସ୍। ନା, ଏବେକା ସେ ଗୋଟେ 3-4 ବର୍ଷ ହେଲାଣି ମରୁଡ଼ିଆ ରୋଗ ଟେକୁଛି ତାକୁ। ମରୁଡ଼ିଆ ରୋଗ ଟେକୁଛି। ମରୁଡ଼ିଆ ରୋଗ ଟେକିଲେ ଇଣ୍ଡିଆର ସବୁ କଥା ଭାଷାରେ ବାପ।
ଠିକ ଅଛି।
ଏଇଟା ବଢ଼ିଆ, ଏଇଟା ବଢ଼ିଆ। ଏଥିରେ ଏଇ ଯେଉଁ ଲିଡ୍ଟା ପାଇଁ ଦେଇଛି ସେ। ଧରିକିରି ଦେଖେ କେତେ ଦେଖିବ, କେତେ ମ୍ୟାଜିକ୍ ଏଇଟା।
ମୁଁ ଷ୍ଟ୍ରେନ୍ କରିବା ପାଇଁ।
ହଁ, ଧରେ ଧରେ ତ ନିଜେ ନିଜେ ଷ୍ଟ୍ରେନ୍ କରୁ, ଦେଖିଲ? ଓକେ, ବାବୁ ଦେଖିନଥିଲା, ମାନେ ରୋଷେଇ କରିଥିଲି, ତାର ଭାତ ଖାଇବା ମତଲବ। ଏବେ କରୁଛି ତ ଏଇଟା ଏମିତି କ'ଣ ବୋଲି ଏଇଟା ସବୁ ତାକୁ ନିରିଖି ଦେଖିଲା। ଆଉ ଏଇଟା ତ ବହୁତ ବଢ଼ିଆ। ଆଉ ମୋର ରାଇସ୍ ପଟ୍ଟା ଇଣ୍ଡସ୍ ଭ୍ୟାଲିର। ଏ ବ୍ଲଗ୍ଟା ଗଲା, ସେ ବ୍ଲଗ୍ଟା ବୋଧେ ପଳେଇଥିବି କ'ଣ, କାରଣ ସେଇଟା ପ୍ରମୋସନ୍ ଭିଡ଼ିଓ ନା। ଏଇସବୁ ବନେଇଲା ପରେ ତାଙ୍କ ବ୍ରାଣ୍ଡକୁ ଦେଉଛି, ସେମାନେ ଆପ୍ରୁଭାଲ୍ ଦେଲା ପରେ ଯାଇକିରି ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି। ଯଦି ଭିଡ଼ିଓଟା ଯାଇନଥିବ, ମାନେ ପଳେଇଥିଲେ ତ ଜାଣିଥିବେ ଗଲେ ଏଇଟା ରାଇସ୍ ପଟ୍ ବୋଲି, ଯଦି ନ ଯାଇଥିବ ବୋଲେ ଆ ପରେ ଯଦି ଗଲେ, ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ରାଇସ୍ ପଟ୍ଟା। ଲିଙ୍କ୍ ଦେଇଦେଇଛି ଆର। ହେଲା ଗାଲାସ ନହେଲେ ଗୋଟେ ବିଜାର ଘୋଡ଼ଣୀ ତୁଲେ କଲା, ସେ କେତେବେଳେ କେମିତି ମାନେ ତାର ଯେଉଁ ବାମ୍ଫ ଯାକ ହାତରେ ଲାଗିଯାଏ, କେତେବେଳେ ଭାତ ତଳେ ପଡ଼ିଯାଏ, ଏସବୁ ପ୍ରୋବ୍ଲେମ୍ ନାହିଁ। ଲିଙ୍କ୍ ଦେଇଦେଇଛି ମୁଁ, ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ପସନ୍ଦ, ଆପଣମାନେ ନିହାତି ମଗାନ୍ତୁ। ତ ଯାହା ପାଖରେ ନାହିଁ ମାନେ ନିଶ୍ଚୟ ମଗେଇକିରି ଗୋଟେ ରଖନ୍ତୁ। ଏଇଟା ଆମ ମଜା ଆସିଯିବ, ଆପଣଙ୍କୁ ଭାତ ରୋଷେଇ କରିବା ଗାଳିବା ପାଇଁ ଟେନସନ୍ ନାହିଁ। ତ ଚାଲନ୍ତୁ, ଡାଲି କରିବି ଟିକେ ଭାବୁଛି, କାରଣ ମୁଁ ତ ମାଛ ଆମ୍ବିଳ ଗୋଳେଇ ଖାଇବି। ହବି ଆଉ ବାବୁ ବି ମାଛ ଆମ୍ବିଳ ଗୋଳେଇ ଅଛି ଆଉ ଘାଣ୍ଟ କରିଛି, ଅଳ୍ପ ଟିକେ ଡାଲି ବି କରିଦେଉଛି। ଡାଲି କେବଳ ହବି ହିଁ ଖାଇବେ। ଶୁଣୁଛ ଅୟେ? ପଳେଇଲେ କିରେ?
ନା, ଅଛନ୍ତି ଆଉ।
ତଳେ ପଳେଇଲେଣି ତଳକୁ?
ହଁ।
ପଚାରିଦେ, ଡାଲି କରିବେ ତ ଘାଣ୍ଟ କରିବେ, ଡାଲି କରିବେ ନା ନାଇଁ ନା ପଚାରି ଦେଇଥାନ୍ତି।
Papa, in ghanto do you want dali? With ghanto do you want dali? ନା।
ନା, ଡାଲି ଖାଇନି, ଖାଲି ଘାଣ୍ଟ ଗୋଳେଇ ଗୋଳେଇ ଖାଇ। ମୁଁ ପଚାର
Ghanto on rice, no? Okay.
ସେ ତାଙ୍କୁ ପଚାରୁଛି, ସେ ତଳକୁ ପଳେଇଲେଣି ହବି ମାଛ ଆଣିବା ପାଇଁ। ହଉ, ଘାଣ୍ଟ କରିଦେଉଛି ତ, କାରଣ ଚଣା, ଆଳୁ, ବାଇଗଣ, ବୋଇତାଳୁ ସବୁ ପଡ଼ିକିରି ଘାଣ୍ଟ ମାଡ଼ରେ ହେବ। ଘାଣ୍ଟ ତ ଆମର ସମସ୍ତଙ୍କୁ ପସନ୍ଦ। ଆଉ ସପ୍ତାହକୁ ଥରେ ତ ଥରେ କ'ଣ, କେବେ କେମିତି ଦୁଇଥର ବି ଘାଣ୍ଟ ହୁଏ। ଡାଲମା ଆମର ଓଡ଼ିଆ ଘରେ ତ ଡାଲମା ଗୋଟେ ଥର ହେବ। ସନ୍ତୁଳାଟା ପ୍ରାୟ ଏମିତି କମ୍ ଟିକେ ହୁଏ। ମୋତେ ସନ୍ତୁଳା ବହୁତ ପସନ୍ଦ, ହବିଙ୍କୁ ପସନ୍ଦ, ବାବୁ ବି ଖାଏ, କିନ୍ତୁ ଡାଲମା ଘାଣ୍ଟ ଟିକେ ବେଶୀ ପସନ୍ଦ କରେ। ବାବୁ ତ ଡାଲମାଟା ମୋତେ ଘାଣ୍ଟଟା ହଁ, ଘାଣ୍ଟ ବହୁତ ଅଧିକ ତାକୁ ପସନ୍ଦ।
ଘାଣ୍ଟ ଦେବା।
ବାଟୁଳା ଚଣା ପକେଇକିରି ଘାଣ୍ଟ କରିବା। ବାଟୁଳା ମାନେ ଆମର ଯେଉଁ କ'ଣ ଯେ ସେଇଟା ୟେଲୋ ପିସ୍ଟା ଯେଉଁ ସାହେବ ଚଣା, ଆପଣ ମଟର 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 ଆମେ କହିବୁ ବାଟୁଳା, ନହେଲେ ସାହେବ ଚଣା କହୁ। ମୋତେ ସେ ଚଣାର ଘାଣ୍ଟ ଅଦା ରସୁଣ ବଟା ଦେଇ କଲେ ବଢ଼ିଆ ଲାଗେ। ପୁରା ସାଦା ଘାଣ୍ଟ ହେଲେ ତ ବଡ଼ି ପକେଇଲେ ସେଥିରେ ଅଦା ରସୁଣ ପଡ଼େନି, କିନ୍ତୁ ଯଦି ଅଦା ରସୁଣ ପଡ଼ିଲା ମାନେ ଏଇ ଯେଉଁ ଚଣାଟାରେ କହିଲେ ଆମର ଭୋଜି ଘାଣ୍ଟ ପରିକା ହୁଏ ପୁରା। ହେଲା ମାଲ ପକେଇଲ ପକୋଡ଼ା ବାଇଗଣ, ପକୋଡ଼ା ବାଇଗଣ, ପକୋଡ଼ା ବାଇଗଣ।
ବଢ଼ିଆ କଷି ତଲା। ତ ନାଇଫ୍ର ମଧ୍ୟ ଜଣେ ଦୁଇ ଜଣ ସାଙ୍ଗ ନା ମାଗିଥିଲେ ଲିଙ୍କ୍, ତ ନାଇଫ୍କୁ ମଧ୍ୟ ମୁଁ ଟ୍ରାକ୍ କରିଦେଇଛି। ଲିଙ୍କ୍କୁ ଗଲେ ଆପଣମାନେ ପରଚେସ୍ କରିପାରିବେ। ସବୁ ସାଇଜ୍ର ଆଭେଲେବଲ୍। ମୋର ବେଶୀ ତ ଏଇଟା ହିଁ ମୋତେ ୟୁଜ୍ ହୁଏ, ଆଉ ଗୋଟେ ଛୋଟଟା ନହେଲେ ସେଇଟା ବେଶୀ ମୁଁ ୟୁଜ୍ କରେ। ଫୁଲ ବଡ଼ି ସରିଗଲାଣି, ଆଉ ଏତିକି ଅଛି ଡବାରେ, 3-4 ଡବା ପକେଇଥିଲି। ବଡ଼ି ତ ଆମ ଘରେ ବେଶୀ ୟୁଜ୍ ହୁଏ। ଆଉ ଏ ଏବେ ତ ପାଗରେ ଗଲା ବଡ଼ି ପକାନି, ଆଉ ଥରେ ଯାଇକିରି ଅକ୍ଟୋବର ନଭେମ୍ବର ବେଳକୁ ଆଉ ଥରେ ବଡ଼ି ପଡ଼ିବ। ଝିଅ ମଧ୍ୟ ବଢ଼ି ନେଇକି ଯାଇଥିଲା। ସେ ଲୁଣ ପାଣି କେତେବେଳେ କେମିତି ତାକୁ ଇଚ୍ଛା ହେଲେ ନା ପଖାଳ ଟମାଟୋ ଭାଜିକିରି ବଡ଼ି ଏତିକି ଭାଜିକିରି ଶୁଖିଲା ଲଙ୍କା ଟିକେ ଭାଜିକି ସେ ଲୁଣ ମରିଚ କରିକି ଖାଏ ବଡ଼ି। ତାକୁ ଗୋଟେ ବୋତଲରେ ଦେଇଥିଲି, ସେ ରଖିଛି, ସେ ଆହୁରି ଟିକେ ଟିକେ କରି ଖାଉଛି। ସେ ତାର ସଜ କରିକିରି ତାକୁ ଇଚ୍ଛା ହେଇଗଲା ବୋଲେ ଖାଇବ ସେ। ମୁଁ ତୋର ବଡ଼ି ଅଛି ଲୋ ଝିଅ, ଆମର ବଡ଼ି ସରିଲାଣି। ନା ମୁଁ ବଡ଼ିକି ଦେଖି ଦେଖି ଖାଇଦେଉଛି। 4-5ଟା ଏତିକ ବଡ଼ି ଭାଜିଦେଲେ ତାର ହେଇଯାଉଛି ଏକୁଟିଆ ନା ସେ। ଚାଲନ୍ତୁ ଘାଣ୍ଟ ବସିବା। ତୋର ହବି ମାଛ ନେଇକି ଆସିଲେ, ମାଛ ସଫା କରି ତାଙ୍କୁ କହିଛି ଗୋଟା ନେଇକି ଆସିବ, ଦନ୍ଦନିଆ କରି କାଟିଦେବେ। ଆଉ କେତେବେଳେ କେମିତି କାନକୁର୍ଦ୍ଦା ମାଛର ବଡ଼ ସାଇଜ୍ ବି ମିଳେ ଆଉ ମିଡ଼ିୟମ୍ ସାଇଜ୍ର ମିଳେ। ମିଡ଼ିୟମ୍ ସାଇଜ୍ର ଥିଲେ ତ ମୁଁ ଗୋଟା ହିଁ ଆମ୍ବିଳ କରିଦିଏ, କିନ୍ତୁ ବଡ଼ ସାଇଜ୍ଟା ଯଦି ଥିବ ହେଲେ 2 ପିସ୍ କରିକି କରେ। ବେଶୀ ବଡ଼ ବଡ଼ ଯାକ ଆଉ ସେ ଯେଉଁ କ'ଣ ଆମ୍ବିଳ କଲେ ନା 2 ଗଡ଼ି କରିଦେଲେ ଟିକେ ଭଲ ଲାଗେ। ମୁଣ୍ଡର ପୁରା ଅଧା ଛିନଛତ୍ର କରି କାଟିଦେବେ। ଆଉ କାନକୁର୍ଦ୍ଦାର ମାଛର ମୁଣ୍ଡଟା ନା ସୁଆଦ ମଧ୍ୟ, ତାକୁ ପୁରା ଆମ୍ବିଳ ପାଣିରେ ଚାପି ଚାପିକି ଖାଇବା ପାଇଁ ହେଲା, କରିବା ପାଇଁ ଝୋଳ ପାଣି ସହିତ ମୁଣ୍ଡଟା ଟିକେ ଚାପିବା ପାଇଁ ବୋଲି ସ୍ୱାଦ ଲାଗେ। ଆଙ୍କେ ସେଥିପାଇଁ କହିଲି ଗୋଟା ଆଗା ନେଇ ପଳେଇବା, ତମେ ସେ ଜଗିବା ଦରକାର ନାହିଁ, ଗୋଟା ଆଣିଦିଅ। ଆଉ କିଛି ଆଣିବନି କହିଛି। ଆଙ୍କ କ'ଣ ଏତେ ଲେଟ୍ କଲେନି? ମାଛ ମାର୍କେଟଟା ପାଖ ମୋ ଘରେ, 50 ଟଙ୍କା ଜିନିଷ ଧରିକି ପଳେଇ ଆଇଲେ ଗଲା। ଆଉଥରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିକି ପଳେଇ ଆଇଲେ ବୋଇଲେ ସଫା କରି ଆଣିନଥିଲେ, ଚିଙ୍ଗୁଡ଼ିକି ସଫା କରିବା ପାଇଁ ଘଣ୍ଟାଟେ କହିଛି। ଆଜି ଏବେ କିଛି ଆଣନ, କାରଣ ଆଉଥରେ ତ ଚିକେନ୍ ଫିକେନ୍ କ'ଣ ଆଣିବା କ'ଣ ସଣ୍ଡେରେ, ଖାଲି କାର୍ଯ୍ୟ ମାଛ ଟିକେ ଆଣିଦେଲା। ଆଜି ତ ମୋହରମ, ସେଥିପାଇଁ ସେ ଛୁଟି। କ'ଣ ଦିଟା କ'ଣ ଚିଙ୍ଗୁଡ଼ି?
ନାଇଁ ବା।
ଆଉ ଦି ପ୍ରକାର ମାଛ ଆଣିଲ।
ଦି ପ୍ରକାର।
ତମକୁ କହିଲି ଗୋଟେ, ମୁଁ ଜାଣିଛି ହେଲା। କେତେବେଳେ ଯୋଉ ଗୋଟେ ଆଣିବ ବୋଲି କହିଲେ ଆଙ୍କର କେତେବେଳେ ମନ ପାଉନି, ଆଉ ଖାଉନାହାନ୍ତି। ଖାଇଲେ ଆଉ ସେ ମାଛ ମାର୍କେଟଟା ଗଲା ଡେଲି ଧରି ପଳେଇ ଆଣନ୍ତେ ପରା। ତ ହେଇଗଲା ମୋର ଏଇଟା ଚଣାଟା। ଚଣା ତ ଆଗରୁ ବତୁରେଇ ଦେଇଥିଲି, ଫ୍ରିଜରେ ହିଁ ରଖିଥିଲି। ପରିବା ଧୁଆ ହେଇଗଲା। କ'ଣ ମାଛ ଆଣିଛନ୍ତି?
ଯାଉ ତାର ୟୁନିଫର୍ମ ଆଣି।
ଆଉ ତ ରୋହି ଆଣିଛ କି?
ହଁ, କାଟିଲା।
କାତଲା।
ହଁ।
କାତଲା ଏଇଟା ସାନ ସାନ ଯାକ ଭଲ। ଏଇଟା ଅଧ କେଜିରେ ଆଣିଛ ବୋଧେ?
ହଁ।
ହଁ, ଏ ଦେଇଦେଲା ବା। ଏ ବାବୁ, ଏ ଦିଟା ପିଞ୍ଛା ଦେଇ।
କୋଉଟା?
ଏ ସେଇଠି ଦିଟା ଏପଟେ ଗୋଟେ ଗୋଟେ ଦେଇଦେ। ହଁ, ଦିଟା ଓ ସେ ପିଞ୍ଛାଟା। ଇଏ ରହିଲା କାନା କୁରୁଦା, ଛୋଟ ସାଇଜଟା, ମିଡ଼ିୟମ୍ ସାଇଜଟା। ଏଇଟା ଗୋଟା ଗୋଟା କରିଦେବି ଆମ୍ବିଳ। ଏ ମାଛର ଆମ୍ବିଳଟା ହିଁ ସ୍ୱାଦ ଲାଗେ ବେଶୀ। ଇଏ ରହିଲା ଭାକୁର ମାଛ। ସେ ଭାକୁର ମାଛର ପାଟିଟାକୁ ନେଇ କାଟି ଦେଇଛି ଛିନଛତ୍ର କରିକିରି। ତାକୁ କିସ ଲାଗୁଥିଲା ପରା? ହଁ, କି ତାକୁ ପାଖକୁ ନବଟି ମୁଁ ତାର ସେ କିଣି କାଟିଛି ସେ ଭାକୁର ମାଛକୁ ବା ଛତିଆ କରି କାଟି ଦେଇଛି ତାକୁ। କେତେ ସୁନ୍ଦର ତାର ପାଟିକି ତାକୁ ଦନ୍ଦନିଆ କରି କାଟିଛି। ଯା ଯା, ପାଟିରୁ କ'ଣ ଆଉଥିଲା ବୋଇଲେ। ହଁ, ଦାନ୍ତ ନଥାଉଛି ବସ। କାହିଁ କାଟିଛି କେଜାଣି? ଆଉ ଗୋଟେ ଦୋକାନ କାଟିଥିବେ ସିଏ। ମୋର ସେ ଦୋକାନରୁ ଆଣିନଥିବେ, ସେ କେବେ ହେଲେ କାଟିବନି ତ। ମୁଁ ଦେଖିଦେଲେ ସିଏ ଆଉ ଗୋଟେ କୋଉ ଦୋକାନରୁ ଆଣିଛନ୍ତି। ଆଉ ମୋତେ ମାଛଟା ଫ୍ରେଶ୍ ଅଛି। ମୋତେ ଏମିତି କ'ଣ ଏମିତି କାଟିଛି ସେ ପାଟିଟାକୁ। ଯା ଯା, ଏଇଟା ସୁନ୍ଦର ମାଛକୁ ସିଏ ପୁରା ସେ ଚଟପଟ ହେଲା କେନ୍ତା ହେଇଯାଉଛି ସେ। ଏଇଟା ସୁନ୍ଦର ଭାକୁର ମାଛ ପାଟି ତାକୁ ଛତିଆ କରିକି ଦନ୍ଦନିଆ କରି କାଟିଛନ୍ତି। ଯା ଯା, ପାଟିରୁ କିଛି ଆଉଥିଲା ବୋଲେ ବାଉଳିଗଲା।
ଯା ଯା, କିସ ବୋଲେ ପାଟିରୁ ଆଉଥିଲା, ବାଉଳିଗଲା ସାଙ୍ଗମାନେ, ବୁଝିଲ? ମଣିଷ କିସ ଭାବିଥିଲା, କେଡ଼େ ସୁନ୍ଦର କାନକୁର୍ଦ୍ଦା ମାଛ ଆମ୍ବିଳ କରିକିରି ମୁଣ୍ଡ ଟିକେ ଚାପି ଚାପିକି ଖାଇ ବୋଲି କହିଲା ଯେ ମୁଣ୍ଡଟା ପୁରା ଦନ୍ଦନିଆ କରି ଛିନଛତ୍ର କରି କାଟିକି ଆଣିଛନ୍ତି ହବି।
ହେଲା, ହବି କ'ଣ କାଟି, ସେ ମାଛ ଦୋକାନ ବାଲା କାଟି ଦେଇଛି ଗଲା। ଆଉ ତାଙ୍କୁ ମୁଁ ସେ ପାଇଁ କହିଥିଲି, ଗୋଟା ଏକା ଆଣିଦେବ, ମୁଁ ଏଠି ରାମ୍ପି। ତାଙ୍କେ ଭାବୁଥିବ ପିଲେ ନାନୀଟାକୁ କିସ ପାଇଁ କଷ୍ଟ ଦେବି, ଏଇଟା କେତେ ସୁନ୍ଦର ମୁଁ ସଫା କରି ନେଇଯିବି ବୋଲି କହିଲା। ଆସି ଏଇଠି ଇନ୍ଦିଆ କାଟି ଦିଅନ୍ତି। ସେ କାନକୁ ତା ମାଛ ତ ଯାହା କଲା କଲା, ସିଏ ଏଇଟା କିସ କଲା, ଏ ଯେଉଁ ଭାକୁର ମାଛ କିସ କରିଥିଲା, ତାକୁ ତା ପାଟିଟା ପୁରା ଛତିଆ କରି ତାକୁ କାଟିଛନ୍ତି ଯେ ବାପା ମା, ମୁଁ ସେ ପାଟିଟାକୁ ଦେଖିଦେଇକି ଆମର କ'ଣ ହେଇଗଲା। ଆଉ ମୋର ମାନେ କ'ଣ ମୁଣ୍ଡକୁ ବିଷ ଚଢ଼ିଗଲା ପୁରା। ଆଉ ବିଷ ଚଲେଇଲେ କିସ କରି, କିଛି ତ କରିପାରିବିନି। ଭାବିଲି ଯେ ପୁରା ମାନେ ନାଇଟି ଫାଇଟି ଭିଡ଼ା ଭିଡ଼ି କରିକି ପୁରା ଗଣ୍ଠି ପକେଇଦେଲି, ଯାଇକି ମାଡ଼ ଲାଗିଗଲି। ତାପରେ ଭାବିଲି କିସ ମାଡ଼ ଲାଗିଲି କ'ଣ ହବ, କିଛି ହବନି, ସେ ମୁଣ୍ଡଟାକୁ ତ କାଟି ଦେଇଛି, ନେଇଯା ବିଲେଇ ଖା ବୋଲି କହିବ ହେଲା। ଅବି କହିଲେ, ହୋ ମଣିଷର ସେତିକି ଟଙ୍କା ହଜିଗଲେ ଯେତିକି ତମକୁ ମାନେ ସିଏ ଦୁଃଖ କରିବନି, ତମର ସେ ମାଛ ମୁଣ୍ଡଟାକୁ କାଟିଦେଲା, ତମେ ଯେଡ଼େ ବଡ଼ ମୁହଁଟା କରୁଛ। କହିଲେ ଆଉ କିଏ ଜାଣିଛି, ଯିଏ ମୁଣ୍ଡ ଖାଇବାର ମାନେ ଯାହାର ପସନ୍ଦ ନା ମାଛ ମୁଣ୍ଡ ବା ହେଲା, ମୁଣ୍ଡ ଖାଇବା କ'ଣ, ମାଛ ମୁଣ୍ଡ ଖାଇବାର ଯାହାର ପସନ୍ଦ ସିଏ ଜାଣିଥିବ ତାକୁ କେତେ କଷ୍ଟ ହଉଥିବ। ତ ଛାଡ଼ନ୍ତୁ, ମାଛରେ ଲୁଣ ହଳଦୀ ଗୋଳା ଗୋଳି କରି ରଖିଦେଲେନି, ଘାଣ୍ଟ ହେଲେ ଅଧା ବସିଗଲାଣି। ମୋର କରୁଣ କାହାଣୀ, ଦୁଃଖ କାହାଣୀ କହିଲା ସେ ଆପଣମାନଙ୍କୁ। ସୋରିଷ ଫୁଟେଇଦେଲି ତେଲରେ, ତାପରେ ବାଟୁଳା ବତୁରେଇ ଥିଲି ଗଲା, ବତୁରେଇକି ଥିଲା 2 ବର୍ଷ ହେଲା କହୁଛି ବୋଲେ, 2 ଦିନ ହେଲା ଫ୍ରିଜରେ ଥିଲା, 2 ବର୍ଷ ବୋଲି କହୁଛି ହେଲା। ତାକୁ ପକେଇଦେଲି, ତାପରେ ଅଦା ରସୁଣ ବଟା ପକେଇଦେଲି, ଟିକେ କଷିଦେଲି, ହଳଦୀ ଗୁଣ୍ଡ, ମରିଚ, ଟମାଟୋ ସବୁ ତ ଗଲା ପଡ଼ିଲା। ଆଉ ତାପରେ ପରିବା ପତ୍ର ହେଲେ ପକେଇଦେଲି। ଏଇଠି ଯେ ଭାତଟା ମଧ୍ୟ ମୋର ହେଇଗଲାଣି, ସେତିକି ପରିବାଟା ଆଉ ଟିକେ ସନ୍ତୁଳୁ ହୋଇଥାଉ। ସନ୍ତୁଳିଲା ଭିତରେ ଏଇଠି ଭାତଟା ଗାଳିଦେଲି। ଆଉ ତ ଗଲା ଯେମିତି କହିଲେ ତ ଭାତ ଗାଳିବାକୁ ଗୋଟେ ମୋତେ ମଜା ଲାଗୁଛି। ଯେଉଁ ଯେଉଁ ଜିନିଷରେ ନା ନୂଆ ନୂଆ ଟିକେ ରାନ୍ଧିଲେ, ନୂଆ ଜିନିଷ ଟିକେ ଆସିଥିବ ହେଲେ ମନଟା ଟିକେ କୁଲୁ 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 ହବ। ସେଥିପାଇଁ ଟିକେ ଦେଖେଇବା ବୁଦ୍ଧିଟା, ଆଉ ଦେଖେଇବା ବୁଦ୍ଧିଟା କୁଆଡ଼େ ମୋର ଗଲାଣି ନା ଯିବ ହେଲା କହୁନାହାନ୍ତି। ମଣିଷ ବୁଦ୍ଧି ମଲେ ତୁଟେ, ଘୁଷୁରୀ ବୁଦ୍ଧି ପଙ୍କରେ ଲୁଟେ ନାହିଁ କ'ଣ ଠାକ ନା ସେମିତି ଗଲା। ଆଉ ଦେଖେଇବା ବୁଦ୍ଧିଟା ଦେଖେଇ ଏକା ଯେ କାହାକୁ ଭଲ ଲାଗିଲେ ଲାଗୁ, ନହେଲେ ନାହିଁ। ତ ଭାତଟା ଗାଳିଦେଲି। ସେ ଭିତରେ ଏପଟେ ଏରାକ ସବୁ ସିଝିଗଲେଣି, ତରକାରୀ ସବୁ ଘାଣ୍ଟା ଘାଣ୍ଟି କରିଦେଇଥିଲି ନା, ସେଥିରେ ମୋର ଗରମ ମସଲାଟା ହେଲା ପୁରା ଆମର ଯେଉଁ ଶାଶୁଘର ଗାଁରୁ ଯେଉଁ କରି ଆଣିଥିଲି ଗରମ ମସଲାଟା ପକେଇଦେଲି ଟିକେ। ଏଇଟା ତ ଘାଣ୍ଟ ତରକାରୀ ଭଜା ପାଇଁ ସ୍ପେଶାଲ ମସଲାଟା ହେଲା। ଆମର ସବୁ ଘରେ ଯାହା ବି ଆମର ସମସ୍ତଙ୍କ ଘରେ ତ ଅଲଗା ଅଲଗା ସବୁ ମସଲାରେ ରୋଷେଇ ହୁଏ ନା, ସେଥିପାଇଁ ସମସ୍ତଙ୍କର ତରକାରୀ ଶାଗ ଖାଇଲେ ସେଥିପାଇଁ ଅଲଗା ସୁଆଦ ଲାଗେ, କାରଣ କାହା ଘରେ କେମିତି ପ୍ରକାର ମସଲା ସବୁ ହୁଏ। ତାପରେ ସେଇଟା କୁକର୍ ମାରିଦେଲି, ସିଟି ଗଲା, 2 3ଟା ସିଟି ହେଲା ପରେ ଘାଣ୍ଟ ରେଡ଼ି ହେଇଯିବ। ଏଇଟା ମାଛ ଭାଜିବାକୁ ବସେଇଦେଲି। ଆଉ କାନ କୁରୁଦା ମାଛ ଗୋଟେ ଏକା ବାବୁ ପାଇଁ ଗୋଟେ ଭାକୁର ମାଛ ପିସ୍ଟେ ଭାଜିଛି। ହେଲା, ମୋର ଭାକୁର ମାଛ ଖାଇବାର ନାହିଁ, ମୋର ତ ମାଛ ଆମ୍ବିଳ ହାପୁରିଥାନ୍ତି ଯେ ସେ ମୁଣ୍ଡଟାକୁ କେମିତି କାଟି ଦେଇଛନ୍ତି, ଆଉ କିସ କରିବା ହେଲା। ଆଜି ଖାଲି କାନ୍ଦି ବୋବେଇ ଏକା ସେ ମାଛକୁ ଖାଇଲି। ମାଛଟା ସୁଆଦ, ମାଛଟା ତା ମୁଣ୍ଡଟା ବହୁତ ସୁଆଦ ହେଲା। ବେଶୀ ବଡ଼ ନାହିଁ ମୁଣ୍ଡଟା, କିନ୍ତୁ ଭଲ ଲାଗେ ମୁଣ୍ଡଟା। କିନ୍ତୁ ମୁଣ୍ଡଟା ମୁଁ ଆଜି ପୁରା ଭାବି ଭାବିକି ଥିଲି ଯେ ଯୋଉଟା ଭାବିଥିବ ମଣିଷ ତାର ଉଲ୍ଟାଟା ଏକା ହବ ହେଲା। ଆଉ ଏଇଠି ଟିକେ ପଞ୍ଚ ଫୁଟଣ, ପିଆଜ, ଗୋଟେ ପିଆଜଟେ, ଛୋଟିଆ ପିଆଜଟେ ହେଲା, ମିଡ଼ିୟମ୍ ସାଇଜ୍ର ପିଆଜଟେ ବାସ୍ କାଟି ଦେଇଥିଲି। ତାପରେ ଭୃସଙ୍ଗ ପତ୍ର ପକେଇଦେଲି, ହେଙ୍ଗୁ ଟିକେ ପକେଇଦେଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗଲା ଫୁଟେଇଛି, ଆମ୍ବିଳର ଫୁଟଣଟା ଆଉ ହେଲା। ଏଇଟା ତ ସବୁ ଆମ୍ବିଳରେ ଏ ଫୁଟଣଟା ହିଁ ହୁଏ ନା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାର ତେନ୍ତୁଳି ରସ ଦେଇଦେବା। ଆଉ ହେଲା, ସେ ମରିଚ ଗୁଣ୍ଡ ପୋଡ଼ିବା ଆଗରୁ ତେନ୍ତୁଳି ରସରେ ଢାଳିଦେଲି ପକେଇକିରି, ନହେଲେ ମରିଚ ଗୁଣ୍ଡ ଯାକ ପୋଡ଼ିଯିବ ନା, ପୋଡ଼ିଗଲେ ପୋଡ଼ା ପୋଡ଼ା ଗନ୍ଧ ହେଲେ ସ୍ୱାଦ ଲାଗିବନି। ହେଲା, ଅଦା ରସୁଣ ବଟା ତ ଅଳ୍ପ ଟିକେ ଏକା ପକେଇଛି, ଆମ୍ବିଳ ପାଇଁ ବେଶୀ ଦରକାର ନାହିଁ, ଗୋଟେ ସ୍ପୁନ୍ ହେଲେ ଇନଫ୍। ଆଉ ଗୁଡ଼ ନହେଲେ ଚିନି ଯିଏ ଯେଉଁଟା ଖାଇବ ଢାଳିବ ଗଲା। ଆଉ ହେଲା, ମୁଁ ଗୁଡ଼ ପାଉଡ଼ର ହିଁ ପକେଇ ଦେଉଛି, ଯେତିକି ମିଠା ଯାହାକୁ ଦରକାର। ଆଉ ହେଲା, ଖଟା, ମିଠା, ରାଗ, ଲୁଣି ସବୁ ହେଇଥିବ ହେଲେ ଆମ୍ବିଳଟାକୁ ହାପୁରିବାରେ ପୁରା ମଜା ଲାଗିବ ପୁରା। ତାପରେ ବେଶ ଯେଉଁ ଆମର ଆମ୍ବିଳ ପାଣି ଫୁଟିଗଲେ ମାଛ ଦେଇଦେବ। କା କା ସାଇଡ଼୍ରେ ନା ଏମିତି ଲୁଣି ମାଛକୁ ଆମ୍ବିଳ ହୁଏ କହିବେ, ଆଉ କେଉଁ କେଉଁ ମାଛରେ ଲୁଣି ମାଛରେ ଆପଣମାନେ ଆମ୍ବିଳ କରନ୍ତି? ମୋତେ ତ ସବୁ ଲୁଣି ମାଛରେ ଆମ୍ବିଳ ସ୍ୱାଦ ଲାଗେ, କିନ୍ତୁ ମୋତେ ବେଶୀ ଭଲ ଲାଗେ ଏ ଯେଉଁ କାନଖୁର୍ଦ୍ଦା ମାଛରେ ଆମ୍ବିଳ। କାନଖୁର୍ଦ୍ଦା ମାଛ ଆଣିଲି ବୋଇଲେ ଆମ ଘରେ ପ୍ରାୟ ଆମ୍ବିଳ ହିଁ ହୁଏ, ହେଲେ ସମସ୍ତଙ୍କୁ ଆମର ପସନ୍ଦ। ତ ଏଇଠି ଟିକେ ବଢ଼ି ଟିକେ ଛାଡ଼ିବି, ବଢ଼ି ଆଉ ପାମ୍ପଡ଼ ଦୁଇଟା ଯାକ ଟିକେ ଛାଣିବି। ଏଇଟା କିଣା ବଢ଼ିଟା ହିଁ, ଲିଆ ବଢ଼ିଟା ହେଲା, ବ୍ରହ୍ମପୁର ହିଁ ଏଥର ତ ଛୁଟି ତ ଆଣିଥିଲି, ଦେଖେଇଥିଲି ଗଲା କ'ଣ କ'ଣ ସବୁ ଆଣିଥିଲି। ତାପରେ ବ୍ରହ୍ମପୁରିଆ ପାମ୍ପଡ଼ ଆଉ ହେଲା, ବ୍ରହ୍ମପୁର ପାମ୍ପଡ଼ ସରିଲେ ଯାଇକିରି ଆଉ ଥରେ ପାମ୍ପଡ଼ କିଣା ହୁଏ ସିନା, ନହେଲେ ବ୍ରହ୍ମପୁର ପାମ୍ପଡ଼ ଆଉ ବଢ଼ି ଥିଲେ ଯାକ ଆଉ କୁଆଡ଼େ ଅନ୍ୟକୁ ଏକା ଇଚ୍ଛା ହୁଏନି। ସରିଗଲେ ଯାଇକି ତାପରେ ଆଉ ଥରେ ଆଣିବା କଥା। ଏଇଥିରେ ପାମ୍ପଡ଼, ଏଇଥିରେ ପାମ୍ପଡ଼ ତ ପାଟିରେ ପକଉ ପକଉ କୁଆଡ଼େ ପଳେଇଥିବ ଯେ ଆପଣ ଭାବିବେ ଯେ ପାମ୍ପଡ଼ ଖାଇଲି ନା ଖାଇଲିନି। 10ଟା ପାମ୍ପଡ଼ ଖାଇବା ଯା, ଆମର ଏଇଠି ଗୋଟେ ପାମ୍ପଡ଼ ଖାଇବା ତା, ସେ ପାମ୍ପଡ଼ ଯାକ ପକଉ ପକଉକା ସେ ପାଟିରୁ ପୁରା ମିଳିଯିବ। ତାପରେ ପବନ ବାଜିଗଲେ ଟିକେ ହଲ ହଲ ଟିକେ ଯଦି ପବନ ହଲେଇଲେ ମଧ୍ୟ ସେ ପାମ୍ପଡ଼ ଯାକ ରୁଟି ପରିଆ ହେଇଯାଉଛି।
ହେଲେ ଗରମ ଗରମ ଖାଇହେଲେ ଟିକେ ଭଲ ଲାଗେ। ଆଉ ଏଇଠି ମୋର ଘାଣ୍ଟ ତରକାରୀ ଦେଖନ୍ତୁ, କି ସୁନ୍ଦରିଆ ଘାଣ୍ଟ ତରକାରୀଟା ହେଇଥିଲା ବୋଇଲେ, ଆଉ କି ବାସ୍ନା ବୋଲି କହିବାକୁ ନାହିଁ, ବଢ଼ିଆ ହେଇଥିଲା ଘାଣ୍ଟ ତରକାରୀଟା। ଖାଲି ଯଦି ଭଲ ବାର ଦେଖିକି ଥିବେ, ଯେ ଆଇଁଷ ଖାଉଥିଲି, ଟିକେ ଚିଙ୍ଗୁଡ଼ି ଭାଜିକି ପକେଇଦେବ, ମାନେ ଖେଳ କରିବ ଯାହା କହିବାକୁ ନାହିଁ ହେଲା। ଏଠି ଦେଖନ୍ତୁ, ଭାତ ମଧ୍ୟ ପୁରା ମୋର ଝନଝଣିଆ ମୋର ରାଇସ୍ ପଟ୍ରେ, ଦ ଇଣ୍ଡସ୍ ଭ୍ୟାଲି ରାଇସ୍ ପଟ୍ରେ ମୋର ରେଡ଼ି ହେଇଗଲା। ଲିଙ୍କ୍ ଦେଇଦେଇଛି, ଯେଉଁ ବି ବାସନ ଆପଣମାନଙ୍କୁ ପସନ୍ଦ ଆସିଲା ମାନେ ଆପଣମାନେ ଲିଙ୍କ୍କୁ ଯାଇକରି, ଯେଉଁ ବି ପ୍ରଡ଼କ୍ଟ ହେଲା ପସନ୍ଦ ଆସିଲା ମାନେ ଆପଣମାନେ ଲିଙ୍କ୍କୁ ଯାଇକରି ପରଚେସ୍ କରିପାରିବେ। ଏଇଠି ହବିଙ୍କର ଫାଷ୍ଟ ଭେଜ୍ ଥାଳି ବାଢ଼ିଦେଲି। ତାପରେ ଏଇଟା ମୋ ପିଲା ପାଇଁ ହେଲା, ମୋ ବାବୁ ପାଇଁ ବାଢ଼ୁଛି। ବଡ଼ ସରଧାରେ ଏକା ତା ପାଇଁ ଭେଜ୍ ଥାଳି, ମାନେ ନନଭେଜ୍ ମାଛ ଥାଳି ବାଢ଼ୁଛି। ମାତ୍ର ଖାଇଲା ମାତ୍ର ହେଲା, ଭାବିଲା ମାମିଟାକୁ କେତେ ଆଉ କହି ଛାଡ଼, ଆଉ କହିଲେ ହେଲେ କିଛି ତ ଫରକ ପଡ଼ିବନି, ମମିଙ୍କ ପାଇଁ ଖାଇଦିଏ। ଖାଇଲା ମାତ୍ର ମୋ ପିଲା।
If it sees the black box,
fish fry ବି ଦେଇଛି। ଓକେ।
The moment you pull the trigger, the entire screen turns black. Then for a single frame, it draws a white box around the gun. Inside the Zapper is a light sensor that checks whether it can see.
ମାଛଟା ଖାଇଲେ କେମିତି ଲାଗୁଛି?
If it sees the The game knows the Zapper as white light, then pulls the trigger.
ସେଇଟା ଆମ୍ବିଳଟା।
The sensor can't tell the difference between the light and the target, so every shot would count as a hit. How does the AS Zapper even work? It's actually a smart vision trick.
ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ବାବୁ ତ ସେଠି ଖାଇଲାନି, ସାଲାଡ଼ ଦେଇନଥିଲା, ଦେଲି ସାଲାଡ଼ ବାବୁକୁ। ବାବୁ, ନେବୁ ଆଉ ସାଲାଡ଼?
ନା।
ଖାଇଦେ, ମାଛଟା କଣ୍ଟା ନାହିଁ। ଏ ମା, କେଡ଼େ ବଡ଼ ଭୁଲ କରୁଛି, ତମ ଆଡ଼େ ଯଦି ପଳେଇଲା। କମ୍ପିଟିସନଟା ଆଜି ହବ କି?
ହେଇଯାଉ।
ପରେ।
ହେଇଯାଉ କମ୍ପିଟିସନ୍।
ହବ?
ଜିତିଛି ମୁଁ।
ହଉ, ଦେଖିବା।
ଜିତିଛି।
କାହିଁକି, ଶାନ୍ତିରେ ଖାଇବା, ଗାଁ ଗାଁ କରି ଖାଇଲେ।
ଶାନ୍ତିରେ ଲାଗିବ।
ହଁ, ଖାଇବା, ମିଶିକି ଖାଇବା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭାତ ଆମ୍ବିଳ ଖିଆ।
Challenge. Challenge.
Challenge ନାହିଁ, ଇଟିଂ ଶୋ।
ଆଜି କର।
ଇଟିଂ ଶୋ ହେଇଯିବ ଆଜିର ବ୍ଲଗ ଇଟିଂ ଶୋ।
କେଡ଼େ କେଡ଼େ ପାମ୍ପଡ଼ ଜାଣିଛ ଟେଷ୍ଟ। ଶୁଣ, ପାମ୍ପଡ଼ କଟା ସରିଲେ କ'ଣ କରିବି ଜାଣିଛ ନା? ଚିନୁ ଫୋନ୍ କରିବି।
ଭଲ ହେଇଛି, ଦେଖ
ବୁଝିଲେ ଅଛି ଦେଖିବା।
ଏ ଚଣାଟା ପକେଇଲେ, ଅଦା ରସୁଣ ଦେଇ କଲେ ପୁରା ବହୁତ ବଢ଼ିଆ ଲାଗେ।
ବାବାଙ୍କର ବେଶୀ ପସନ୍ଦ ଚଣା।
ଆମ ଘରେ ସମସ୍ତେ ପସନ୍ଦ, ଆଉ ବାବା ତ ସବୁଥିରେ ତୋରଡ଼ା ବଜାରରେ ଚଣା କହୁଛନ୍ତି, ସବୁ ଭଜା ଚଣା।
ଡେଲି ତମ ଚଣା ବତୁରା ଥିବ ବୋଧେ? ହଁ।
ଲୁଣି ମାଛଟା, କାନକୁର୍ତ୍ତା ମାଛ ଭଲ ଯେ ମାଛଟା କଣ୍ଟା ନାହିଁ। ଗୋଟେ ଭାକୁର ମାଛ ଭାଜି ଦେଇଛନ୍ତି, ଛଡ଼ି ଛଡ଼ି ଖାଇଦେବ। ଆମ୍ବିଳା କ'ଣ ପଠେଇ ଦେଇଛି ବୋଲା କହିବାକୁ। ତମ ସେଠି ତ ଭେଣ୍ଡି ଆମ୍ବିଳ କ'ଣ ଭେଣ୍ଡିଲା ଆମ୍ବିଳ, ଏ ଆ ବାସ୍ନାରୁ ସେ ଆମ୍ବିଳଟା ଭାବୁଥିଲି ମୁଁ ପରିବା ଆମ୍ବିଳ କରିବି, ହେଲେ ତା ସ୍ୱାଦ ଅଲଗା, ସ୍ୱାଦ ଅଲଗା ଏକା।
ହଁ ବା, ତମେ କ'ଣ ଜାଣିବ ଆ ସ୍ୱାଦ କ'ଣ? ନାଇଁ କି ତମେ ସେ ସ୍ୱାଦ ଜାଣିଛ?
ମୁଁ ଦୁଇଟା ସ୍ୱାଦ ଜାଣିପାରିବି।
ଆକ୍ଚୁଆଲି କହିବାକୁ ବୁଝିଲ ନା?
ଆଜି ଘାଣ୍ଟରେ ଖାଲି ଚିଙ୍ଗୁଡ଼ି ମାଛ ଟିକେ ପଡ଼ିଯାଇଥାନ୍ତା।
କାମ କରିବା, ଗୋଟେ କାମ କରିବା, ଆମେ ରିଟାୟାର୍ଡ଼ ହେଇକି ଗୋପାଳପୁର ପଳେଇବା ଆମ୍ବିଳ ଖାଇବା ନା କ'ଣ? ଆଜି କାମ କରିବା, କାଲି ଆଉ କ'ଣ?
ଖାବଲା। ସବୁ ଲୁଣି ମାଛ ଆମ୍ବିଳ କଲେ ଭଲ ଲାଗେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ପିଆଜ ପକାଏ।
ନୋ ନୋ, ସବୁ ତମ ପାଇଁ।
ଏମିତି ହ୍ୟୁମାନ ଭଳିଆ ରଖୁଛ ଗୋଟେ।
ନୋ ନା।
ନାଇଁ, ସବୁ ଦିଅ ନା, ଖାଇପାରିବି ବିନା ପିଆଜ ଖାଲି।
ମାନେ ସିଲିକି ଚିଲି ପିଆଜ ମାନେ କ'ଣ ଯେ ଅଦା।
ଅଦା ତାପରେ।
ହଁ।
ପିଆଜ ଚୋବେଇବା ପାଇଁ କଞ୍ଚା ଭାତ ଲଞ୍ଚରେ ଖାସ କରି ପିଆଜ ବହୁତ। ଏମିତି କେବେ କେମିତି ମାନେ ଫିଟି ଯାଇଛି ନା, ନହେଲେ ମୋର ଲଞ୍ଚ ଟାଇମ୍ରେ ପିଆଜ ଦରକାର ହିଁ ପଡ଼ିବ।
କେତେ ହେଲ୍ଦି ଜାଣିଛ ନା ପିଆଜ ବଡ଼ି ପାଇଁ?
ପିଆଜ ଗୋଟେ ଏ ମୁଣ୍ଡଟା କ'ଣ କାଟିଲେ, ମୁଁ ତମକୁ କହିଲି ଗୋଟା ଆଣିଦେବ ବୋଲି।
ମୁଁ ଦେଖିନି, ସେ ସେପଟେ ଗୋଟେ ଏମିତି ରଖିଛି।
ଏ ପାଟିକୁ ଛତିଆ କରି କାଟିଛି, ଏ ଯୋଉ କାନକୁର୍ତ୍ତା ମୁଣ୍ଡକୁ ପୁରା ଛତିଆ କରି କାଟି ଦେଇଛି ଛିନଛତ୍ର କରି। ସେଥିପାଇଁ କହିଲି ଗୋଟା ଆଗ ଆଣିଦେବ। ତ ମୁଣ୍ଡଟା ପୁରା କିଛି ନାହିଁ ଆଉ, ମୁଣ୍ଡଟା ମୁଁ ଚାପିଥାନ୍ତି କେତେ ସୁନ୍ଦର।
ଜାଣିପାରିଲିନି।
ନୂଆ ଦୋକାନ ନାହିଁ।
ନାଇଁ, ତମେ କାଟିବନି ଏଇଟା। ମୁଁ ତମକୁ କହିଲା ଗୋଟା ମୁଁ ତମ ରେଟ୍ ବା ଜାଣିଲି। ମୁଁ 2-3 ବାର ମାଛ ଆଣୁଥିବେ, ନହେଲେ କାଟୁଥିବେ। ମୁଁ ଯୋଉଟା ଭାବୁଛି ସେଇଟା ହେଇଯାଉଛି।
ଭାବିଲ ମୁଁ
बस रग रग में इस तरह तू समान ଲାଗେ, ରଗ ରଗରେ ତ ମୁଁ ଚିହ୍ନି ସାରିଲିଣି।
ତମେ ଭାବିଲ କଣ 50 100 କୋଟି ଟଙ୍କା ବୁଝିଲ?
ପୁଣି ମିଳିବ 50, 100 କୋଟି କୋଟି।
କହିଲ ପରା ଭାବିଲ।
କୋଟି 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 ଯାଉଥିବ, ପକେଇଦବ ବେଗରେ, ମଜେଇକିରି ପଳେଇଥିବ। ନାଇଁ, ତମେ ତିନିଟା ଲୋକ ଯାଉଛ, ଖୋଜି ଖୋଜି ଯାଇ ବାପସ କରି ଆଇବ।
ନାଇଁ, ସେଟା ବଡ଼ ଡେଞ୍ଜର। କାହିଁକି କହିଲ? ଜମା କରିହେବନି।